ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ୍ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ। ଏନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି କାର୍ଯ୍ୟ। ବିଶିଷ୍ଟ ଶିଳ୍ପ ତଥା ଓଡ଼ିଶା ଲଳିତ କଳା ଏକାଡେମୀ ସଚିବ ଗଜେନ୍ଦ୍ର ସାହୁ ଏନେଇ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିର ଓ ରୁକୁଣା ରଥ ଚଳିତ ଥର ମଡେଲ ଭାବେ ସ୍ଥାନ ପାଇଛି। ପ୍ରଜ୍ଞାପନ ମେଢ଼ ପାଇଁ 14ଟି ମଡେଲ ମଧ୍ୟରୁ ଏହା ସ୍ଥାନ ପାଇଛି। ଶେଷ ଥର 2017ରେ ଦୋଳ ମେଲଣ ମଡେଲ ସ୍ଥାନ ପାଇଥିଲା ସାଧାରଣତନ୍ତ୍ର ପରେଡ ପଡ଼ିଆରେ। ତେବେ ଚଳିତ ବର୍ଷ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତି ନେଇ ଲଳିତ କଳା ଏକାଡେମୀ ସଚିବ ଗଜେନ୍ଦ୍ର ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଚଳିତ ସାଧାରଣତନ୍ତ୍ର ଦିବସ ଜାତୀୟ ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବୁଲିବ ଏବଂ ଏହାକୁ ପ୍ରସ୍ତୁତ କରିଛନ୍ତି ବିଶିଷ୍ଟ ଶିଳ୍ପୀ ଓଡ଼ିଶାର ଗଜେନ୍ଦ୍ର ସାହୁ। ଆମ ସହିତ ଅଛନ୍ତି ଗଜେନ୍ଦ୍ର ସାହୁ। ଗଜେନ୍ଦ୍ର ବାବୁ, କ'ଣ କହିବେ, ଯେଉଁଭଳି ଭାବେ ଆପଣ ବର୍ତ୍ତମାନ ଆଣିଛନ୍ତି, ଯେଉଁ ଆଜି ପଞ୍ଚମ ବୈଠକ ଅଛି, କ'ଣ ଆପଣ ପ୍ରସ୍ତୁତ କରିଛନ୍ତି?
ତ ଏ ବର୍ଷର ଯେଉଁ ଡିଜାଇନ୍ ନିଆଯାଇଛି, ଆମର ଲିଙ୍ଗରାଜ ମନ୍ଦିର ଏବଂ ରୁକୁଣା ରଥ, ଏ ଦୁଇଟା ବିଷୟବସ୍ତୁକୁ ନେଇକି ଆମେ ପ୍ରସ୍ତୁତ କରିଛୁ। ଏଥିରେ ଓଡ଼ିଶାର ମନୁମେଣ୍ଟସକୁ ନେଇକରି ହେଇଛି ଲିଙ୍ଗରାଜ ମନ୍ଦିର ଏବଂ ଫେଷ୍ଟିଭାଲକୁ ନେଇକି ହେଇଛି ରୁକୁଣା ରଥ। ଦୁଇଟାର ସମନ୍ୱୟ, ପ୍ରଥମତଃ ଗୋଟେ ଓଡ଼ିଶାର ମନୁମେଣ୍ଟସ୍ ଆଣ୍ଡ ଗୋଟେ ଫେଷ୍ଟିଭାଲ, ଦୁଇଟାର ସଙ୍ଗମକୁ ନେଇକରି, ଦୁଇଟାକୁ ମିଶିକରି ଆମେ ଯେଉଁ ଡିଜାଇନ୍ ପ୍ରସ୍ତୁତ କରିଛୁ। ଆଶା ତ ଓଡ଼ିଶାର ଟାବ୍ଲୋ ଏଥରକ ଚାଲିପାରେ, ଆମେ ଅନେକ ଆଶା ରଖିଛୁ। ଯେହେତୁ 2 ବର୍ଷ ହେଲା ଓଡ଼ିଶାର ଟାବ୍ଲୋ ଚାଲିନଥିଲା, ଏଇଟା ଓଡ଼ିଶାବାସୀଙ୍କ ପାଇଁ ନିରାଶଜନକ ଥିଲା। ମୁଁ ଆଶା ରଖୁଛି ଯେ ଏ ବର୍ଷ ଆମେ ସକ୍ସେସ୍ ହେଇପାରୁ।
ଗଜେନ୍ଦ୍ର ବାବୁ, ଦେଖିବେ, ଶେଷ ଥର ପାଇଁ 2017 ମସିହାରେ ଆପଣଙ୍କର ପ୍ରଜ୍ଞାପନ ମେଢ଼ ହିଁ ସ୍ଥାନ ପାଇଥିଲା। ଆପଣ ହିଁ ତାକୁ ଚିତ୍ର କରିଥିଲେ ଏବଂ ସେତେବେଳେ ଆପଣ ସାଧାରଣ ଯେତେବେଳେ ଜଣେ କେବଳ ଶିଳ୍ପୀ ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ମଧ୍ୟ ଲଳିତ କଳା ଏକାଡେମୀର ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ପଞ୍ଚମ ରାଉଣ୍ଡ ବୈଠକ ହେବା ପାଇଁ ଯାଉଛି ଏବଂ ପୂର୍ବରୁ ଚାରିଟି ରାଉଣ୍ଡ ବୈଠକ ସରିଛି ଏବଂ ଆପଣଙ୍କ ମିଶି ମୋଟ 14ଟି ଯେଉଁଭଳି ଭାବେ ପ୍ରଜ୍ଞାପନ ମେଢ଼ ଆସିଥିଲା ଏବଂ 14ଟିକୁ ବାଦ ଦିଆଯାଇଛି ଏବଂ ପ୍ରଥମ ଆପଣଙ୍କର ବର୍ତ୍ତମାନ ଆସିଛି, ସେ ଆକୁ ସିଲେକ୍ଟ କରାଯାଇଛି, ଆପଣ କେତେ ଆଶାବାଦୀ ଅଛନ୍ତି?
ଆମର ତ ଜୁନ୍ ଜୁଲାଇ ମାସରୁ ଡିଜାଇନ୍ ଦିଆଯାଇଥିଲା। ତ ସେତେବେଳେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଲୋକ ସମ୍ପର୍କ ବିଭାଗକୁ 6 ଜଣ ଆର୍ଟିଷ୍ଟଙ୍କର ଡିଜାଇନ୍ ଆସିଥିଲା ଏବଂ ତା ଭିତରୁ ସିଲେକ୍ସନ୍ ହେଇକରି କେନ୍ଦ୍ରକୁ ଆସିଥିଲା 15ଟି ଡିଜାଇନ୍। ତା ଭିତରୁ ମୋର ଏଇ ଡିଜାଇନଟି ସିଲେକ୍ଟ ହେଇଛି ଏବଂ ତାକୁ ନେଇକରି ଆମେ ପ୍ରସ୍ତୁତ ହେଇଛୁ। ଯେତେବେଳେ ମୁଁ ସେ ଡିଜାଇନ୍ ଦେଇଥିଲି, ସେତେବେଳେ ମୁଁ ସଚିବ ନଥିଲି। ଜଣେ ଚିତ୍ରଶିଳ୍ପୀ ହିସାବରେ ମୋର ଏ ଡିଜାଇନ୍ ଏପର୍ଯ୍ୟନ୍ତ ଆସିଛି ଆଉ ଖୁସିର କଥା। ଆଉ ମୁଁ ଭାବୁଛି ଯେ ଆମେ ଓଡ଼ିଶା ପ୍ରଜ୍ଞାପନ ମେଢ଼ ଏଥର ଚାଲିପାରେ।
ତ କୋଉଠି ନା କୋଉଠି ଏକ ଯେଉଁଭଳି ଭାବେ ଓଡ଼ିଶାର ଓଡ଼ିଆମାନଙ୍କର ଏକ ଯେଉଁ ଭାବାବେଗ ସହିତ ମଧ୍ୟ ଜଡ଼ିତ ହେଇଛି ଆମେ କହିପାରିବା ବର୍ତ୍ତମାନ।
ଶୁଣନ୍ତୁ, ଯେଉଁ ଆମର ଡିଜାଇନ୍ କରିବା, ମଡ଼େଲ ପ୍ରସ୍ତୁତ କରିବା ଅଲଗା, ମ୍ୟୁଜିକ୍ ମଡ଼େଲ ସବୁ ରେଡ଼ି ହେଇଥିଲା, ସବୁ ଠିକ୍ ଥିଲା। କିନ୍ତୁ ଯେଉଁ 30ଟା ରାଜ୍ୟରୁ ଯେଉଁ ମାତ୍ର 15ଟା ରାଜ୍ୟରେ ଚାଲିବ, ସେଥିପାଇଁ ରୋଟେସନ୍ ୱାଇଜ୍ରେ ସେମାନେ ଗୋଟେ ଗୋଟେ ରାଜ୍ୟକୁ ବାଦ ଦେଇଥାନ୍ତି। ଯାହାର 2 ବର୍ଷ 3 ବର୍ଷ ଲଗାତାର ଚାଲେ, ସେମାନେ ଜାଣିକରି ତାକୁ ବନ୍ଦ କରିଥାନ୍ତି। ସେଇଟା ଡିଫେନ୍ସ ମିନିଷ୍ଟ୍ରି ତରଫରୁ ହେଇଥାଏ। ଆଉ ଗତ ବର୍ଷ ଯେଉଁ ଗାନ୍ଧୀଙ୍କର ବିଷୟବସ୍ତୁ ଉପରେ ଥିଲା, ତ କାହିଁକି କ'ଣ କେଉଁ ପ୍ରକାର କଟିଲା, ମୋର ଡିଜାଇନ୍ ଆସିନଥିଲା ସିଲେକ୍ସନକୁ, ତେଣୁ ମୁଁ କହିପାରିବି ନାହିଁ। ଏ ବର୍ଷ ତ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଏବଂ ଯେହେତୁ 2 ବର୍ଷ ହେଲା ଓଡ଼ିଆଙ୍କୁ କଷ୍ଟ ଲାଗିଛି, ଓଡ଼ିଶାବାସୀଙ୍କୁ କଷ୍ଟ ଲାଗିଛି, ମୁଁ ମୋ ପ୍ରାଣପଣେ ଚେଷ୍ଟା କରୁଛି, ମଡ଼େଲ ପ୍ରସ୍ତୁତ କରୁଛି ଏବଂ ଡିଜାଇନ୍ କରୁଛି। ଭଗବାନଙ୍କୁ ବି ଡାକୁଛି, ସେଇ ଶିବ ଲିଙ୍ଗରାଜଙ୍କୁ ବି ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କ ରଥ ଆସିକି ଆମର ରାଜପଥରେ ଗଡ଼ୁ।
ଧନ୍ୟବାଦ। ଏଥିରେ ଶିଳ୍ପୀ ଗଜେନ୍ଦ୍ର ସାହୁ ଯେଉଁଭଳି ଭାବେ ବର୍ତ୍ତମାନ ସେ ଆଶାବାଦୀ ଅଛନ୍ତି ଯେ ସେ ଯେଉଁଭଳି ଭାବେ ରୁକୁଣା ରଥ ଏବଂ ଲିଙ୍ଗରାଜ ମନ୍ଦିରକୁ ଏଥର ଯେଉଁ ପ୍ରଜ୍ଞାପନ ମେଢ଼ ଭାବେ ସ୍ଥାନ ମଡେଲକୁ ଆଣିଛନ୍ତି ଏବଂ ଯେଉଁଭଳି ଭାବେ ମଧ୍ୟ ଆଶା ରଖିଛନ୍ତି ଯେ ଯେଉଁଭଳି ଭାବେ ପଞ୍ଚମ ରାଉଣ୍ଡରେ ଏହାକୁ ମଧ୍ୟ ସିଲେକ୍ଟ କରାଯିବ। ତେଣୁ ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା ଯେ ଯେଉଁଭଳି ଭାବେ ଓଡ଼ିଶାକୁ ମଝିରେ 2 ବର୍ଷ ଯେଉଁଭଳି ଭାବେ ଝଟକା ଲାଗିଥିଲା ଯେ ଓଡ଼ିଶାର କୌଣସି ପ୍ରକାର ପ୍ରଜ୍ଞାପନ ମେଢ଼ ଜାତୀୟ ଯେଉଁ ପ୍ୟାରେଡରେ ଅଂଶଗ୍ରହଣ କରିନଥିଲା ଏବଂ ବର୍ତ୍ତମାନ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ଯେହେତୁ ଆଜି ପଞ୍ଚମ ବୈଠକ ସରିବ, ଏହା ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଏହି ମଡେଲ ସ୍ଥାନିତ ହେବ। ଦିଲ୍ଲୀ କ୍ୟାମେରା ପ୍ରଦୀପ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।